3-4 ଦିନ ହେଲା ରହିଲୁଣି, କେହି ଆମ କଥା ବୁଝୁନାହାନ୍ତି। ଏମଏଲଏ, ଏମପି ସବୁ ଆସିଛନ୍ତି, କିନ୍ତୁ କେହି କିଛି ଇଏ କରିନାହାନ୍ତି।
ଭଦ୍ରକ ପୌରପାଳିକାରେ ବର୍ଷା ପାଣି ଘରେ ପଶିଲା। ଡ୍ରେନେଜ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଗତ 3 ଦିନ ଧରି ଏ ଯେଉଁ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଇଏ ବନ୍ୟା ପ୍ରଭାବିତ ହୋଇଛି। ସେଥିମଧ୍ୟରୁ ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ପଞ୍ଚାୟତ, ପୌରପାଳିକାର ମଧ୍ୟ ବିଭିନ୍ନ ୱାର୍ଡ଼ ଗୁଡ଼ିକ ମଧ୍ୟ ଲୋକମାନେ ଜଳବନ୍ଦୀ ଘେରରେ ଅଛନ୍ତି।
ତ ବର୍ଷା ପାଣି ସବୁ ପାଣି ମାଡ଼ି ଆସିଲା। 3-4 ଦିନ ହେଲାଣି। ଘରେ ରାତିରେ ଆମେ ଥିନୁ, ପାଣି ସବୁ ମାଡ଼ି ଆସିଲା, ଘରେ ପାଣି ପଶିଗଲା। ଘର ଦ୍ୱାର ସବୁ ଆମ ଗାଁରେ ଭାଙ୍ଗି ଯାଇଛି। ପାଣି ଘରରେ ସବୁ ଘର ସବୁ ରହିଛି, ଚାଳ ଭୁଷୁଡ଼ି ପଡ଼ିଛି। ଆଉ ପ୍ରଶାସନର କିଛି ସୁବିଧା ନାହିଁ।
ସମସ୍ତେ ଭୋଟ ଟାଇମ୍ରେ ଆସିଛି ଭୋଟ ଦେବା ପାଇଁ, ନମସ୍କାର କରି ଆମକୁ ଏଇ ଚିହ୍ନରେ ଭୋଟ ଦିଅ, ସେଇ ଚିହ୍ନରେ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ କୌଣସି ନେତା, ଏମଏଲଏ କି ଏମପି କୌଣସି ଇଏରେ ଆସୁନାହାନ୍ତି ଏଠି। ଆମେ ସବୁବେଳେ ଏଠି ଅସୁବିଧାରେ ରହୁଛୁ। ଆମ କଥା କେହି କେବେ ବୁଝୁନାହାନ୍ତି।
ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତାଙ୍କ ପାଖରେ କିପରି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପହଞ୍ଚି ପାରିବ, ସେଥିପାଇଁ ଯେଉଁ ପଦକ୍ଷେପ ନେବା କଥା ନିଆଯାଇଛି। ଏବଂ ଆମେ କ୍ଷେତ୍ରରେ ମଧ୍ୟ ବୁଲି ଦେଖୁଛୁ ଲୋକମାନଙ୍କ ପାଖରେ ସରକାର ସୁବିଧା ପହଞ୍ଚୁଛି କି ନାହିଁ। ଏବଂ ବନ୍ୟା ଜଳ ଆଜିଠାରୁ ହ୍ରାସ ପାଉଛି। ନିଶ୍ଚିନ୍ତ ଆଉ ଦିନେ ଦୁଇ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେବ, ଏ ଆମ ସମସ୍ତଙ୍କର ବିଶ୍ୱାସ।
ତାର ଜେସିବି ଲଗେଇ ସେ ବନ୍ଧକୁ ସମାନ କରିଦେଇଛି, ଯାହାଫଳରେ ପାଣି ପୁରା ପଶି ଆସି ଆମର ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଗାଁରେ ଖାଇବା ପାଇଁ, ରହିବା ପାଇଁ ହଇରାଣ ହେଉଥିଲେ। ଯାହା ହଉ, କିଛି ସମାଜସେବୀ ଲୋକ କାଲିଠାରୁ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ଦେଇଛନ୍ତି।
30ରୁ 40 ଘର ଅଛି, ଲୋକ 400ରୁ 500 ଲୋକ ରହୁଛନ୍ତି। କାଉନସିଲର ଆମର ମହୋଦୟ ଶେଖ ଜୁଲଫକାର ଅଲି, ସେ ଆସିଥିଲେ। ଆସିକି ଦେଖେଇକି, ଉପର ଆଡ଼େ ଦେଖିକି ସେ ପଳେଇଗଲେ। 50 ବୋରା ଅଖା ଦେଇକି ସେଠି କ'ଣ ବନ୍ଧ ବାନ୍ଧିଛନ୍ତି। ଆଉ 6 ମାସ 7 ମାସ ପୂର୍ବରୁ ଆମେ ଗୋଟେ ଲିଖିତ ଅଭିଯୋଗ ସାଳନ୍ଦୀ କେନାଲ ଡିଭିଜନ 1ରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ ନିଜେ ଯାଇକି ଦେଇକି ଆସିଥିଲି। ଆଉ ମୋର ଫୋନ୍ ନମ୍ବର ବି ଦେଇଥିଲି, ମୋବାଇଲ ନମ୍ବର ବି। ସେ ଦୁଇ ଚାରି ଥର ମୋତେ ଫୋନ୍ କଲେ, ହଁ ଯିମି, ଆଜି ଯିମି, କାଲି ଯିମି କହିକି ସେ ଆଜି ପର୍ଯ୍ୟନ୍ତ 6-7 ମାସ ହେଲା ଆସିଲେନି। ଯଦି ସେ ସେଇ ସମୟରେ ଆସିଥାନ୍ତେ, ଆମର ଅଭିଯୋଗଟା ଶୁଣିକି ହୁଏତ ମୁଁ ଅନୁମାନ କରୁଛି ଆମର କିଛି ପରିସ୍ଥିତିଟା ଏ ସମ୍ମୁଖୀନ ହେଇଥାନ୍ତନି।
କିନ୍ତୁ ବନ୍ୟା ଛାଡ଼ିବା ପରେ ମଧ୍ୟ ଭୟ ରହୁଛି, କାରଣ ଝାଡ଼ାବାନ୍ତି କୁହନ୍ତୁ, ଥଣ୍ଡା, ଜ୍ୱର, କାଶ କିମ୍ବା ସରୀସୃପ ଯେଉଁ ସାପ ଇଏ ମଧ୍ୟ କାମୁଡ଼ା ପେସେଣ୍ଟ ମଧ୍ୟ ଅଧିକ ଆସନ୍ତି। ତେଣୁ ପ୍ରତ୍ୟେକ ସିଏଚସି, ପିଏଚସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯଥେଷ୍ଟ ପରିମାଣରେ ଔଷଧ ତାଙ୍କ ପାଖରେ ରଖିବା ପାଇଁ। ଆଣ୍ଟିଭେନମ୍ ମଧ୍ୟ ଯଥେଷ୍ଟ ପରିମାଣରେ ଅଛି। ଯଦି ସେପରି କୌଣସି ସ୍ଥିତି ଆସେ, ନିଶ୍ଚିନ୍ତ ଆମେ ପ୍ରସ୍ତୁତ ସମ୍ମୁଖୀନ ହେବା ପାଇଁ।
କେହି ଆମ କତିରେ ସାହାଯ୍ୟ ମତେ ଆଜିକି 100 ବର୍ଷର ରହିନୁ, ଗୋଟେ ସରକାରୀ ସାହାଯ୍ୟ ଟଙ୍କାଟେ ବି ପାଉନୁ। ଆମେ ଯେତେବେଳେ ଆଉ ଯାଇକି ଆପତ୍ତି କରୁଛୁ, ମଠ ସମ୍ପତ୍ତିରେ ଅଛ ତମେ ମିଳୁନ। ଆପଣମାନେ ଆସିବେ, ଦେଖେଇ ନେଇକି ଚାଲିଯିବେ। ଦେଖିଲା ବେଳକୁ ଆମେ ଯେତେବେଳେ ଆସିବେ, ଯେତେବେଳେ କର୍ମଚାରୀ ତାଙ୍କୁ ପଚାରିମୁ, କହିବ, ତମେ ଏଠି କ'ଣ ପାଇବ? ତମେ ପା ମଠ ସମ୍ପତ୍ତିରେ ଅଛ। ମଠ ମହାରାଜ ଆଣିକି ଆମକୁ ଆଜିକି 120 ବର୍ଷ, 100 ବର୍ଷର ରଖି ସାରିଲା ପରେ ଆମର ସିଏ ଆମକୁ ସଚେତନ କରିପାରିଲେନି। ଯେଉଁମାନେ ଏମଏଲଏ, ଏମପି ଆସୁଛନ୍ତି, କାଉନସିଲର ଆସୁଛନ୍ତି, ତାଙ୍କୁ ବି ଆମେ 100 ଥର ଅଭିଯୋଗ କରିଛୁ।
ହେଇଗଲାଣି 3ରୁ 4 ଦିନ ଭିତରେ ହେଇଗଲାଣି। ଆମେ ହଇରାଣ ହେଉଛୁ। ଘରେ କେହି ଲୋକ ନାହାନ୍ତି, ସବୁ ଆମେ ଇଆଡ଼େ ସିଆଡ଼େ ହଇରାଣ ହେଉଛନ୍ତି। କାହାର ଗୋଟେ ଦେଖା ନାହିଁ ଏବେକୁ। ଏଇରକମ ହେଇକି ଚଳୁଛୁ, ଆଉ କ'ଣ କରିବୁ?
କେବଳ ଲୋକମାନଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଇଏ ଯେଉଁ ସମୟରେ, ଇଏ ଜଟିଳ କଠିନ ସମୟରେ ସମସ୍ତେ ଆମେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଆଭିମୁଖ୍ୟକୁ ଯଦି ଆମେ କାର୍ଯ୍ୟ ନେଇ କାର୍ଯ୍ୟ କରିବା, ନିଶ୍ଚିନ୍ତ ଆମର କ୍ଷୟକ୍ଷତି କମ୍ ହେବ। ନିଶ୍ଚିନ୍ତ କ୍ଷୟକ୍ଷତି ତ ବହୁତ ହେଇଛି।
कितनी काउंसिलर का या म्यूनसिपालिटी का किसी का सुविधा पाई नहीं। हमारा ये घर बाहर सब डूब डाब गए, हमारे पर रहेंगे कहाँ पर?
ବନ୍ୟା ବର୍ତ୍ତମାନ ଆମ ପାଖରେ ସବୁଠାରୁ ପ୍ରାଥମିକତା ରହୁଛି ଆମେ କିପରି ଲୋକମାନଙ୍କୁ, ଆମେ ଜଳବନ୍ଦୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ କିପରି ଖାଦ୍ୟ ପହଞ୍ଚିବ। ତ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଗଲା ପରେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଭଦ୍ରକ ନିର୍ବାଚନ ବିଧାୟକ ହିସାବରେ ୟା ଉପରେ ଏକ ସମୀକ୍ଷା ବୈଠକ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ସମସ୍ତଙ୍କୁ ନେଇ ଗୋଟେ ସମୀକ୍ଷା ବୈଠକ। 99 ପରେ ଏତେ ପରିମାଣରେ ବନ୍ୟା ଜଳ କେବେ ବି ପୌରପାଳିକା କିମ୍ବା କୌଣସି ପଞ୍ଚାୟତକୁ ପଶିନଥିଲା। କ'ଣ ପାଇଁ ପଶିଲା, ସମୀକ୍ଷା ବୈଠକ ହେଲା ପରେ ତାପରେ ତାର ନିରାକରଣ କ'ଣ କରିହେବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।